ଦେବା ପାଇଁ ଯେଉଁ ପୋଲିଂ ବଖରା ଅଛି, ତା ଭିତରକୁ ଚାଲିବେ। ଲୋକସଭା
ଅଧିକାରୀ ଅଲିଭା କାଳି ଯାଞ୍ଚ କରିବେ ଏବଂ ବାଲଟ ୟୁନିଟରେ ଆପଣ ଭୋଟର ତାଲିକାରେ ଆପଣଙ୍କ ନାମ ଏବଂ ମତଦାନ
ଆଜି ଆମେ ସାରା ରାଜ୍ୟରୁ ନ୍ୟାୟ ପାଇଁ ଲଢ଼େଇ ପରିବାର ବିଗତ 4 ବର୍ଷ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 4 ବର୍ଷ ହେଲା ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ ଏବଂ ତିନି ଗୋଟି ଦାବି ନେଇ ଆମେ ଆଜି ଆସିଥିଲୁ ନିର୍ବାଚନ ଅଧିକାରୀଙ୍କ କତିକି। ଆମର ପ୍ରଥମ ଦାବି ରହିଲା ଯେ ନ୍ୟାୟ ପାଇଁ ଲଢ଼େଇ ପରିବାର ତିନୋଟି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ଯାଉଛି ଏବଂ ଆମେ ବିଭିନ୍ନ ସମୟରେ ସରକାର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଆମ ଉପରେ ନେଇଛନ୍ତି। ସେଥିପାଇଁ ଆମେ ନିର୍ବାଚନ ଅଧିକାରୀଙ୍କୁ ଆମର ସୁରକ୍ଷା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କଲୁ। ଆମର ଦ୍ୱିତୀୟ ଦାବି ରହିଲା ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତାପ ଜେନା, ଯିଏକି ମାହାଙ୍ଗା ବିଧାୟକ ରହିଲେ, ସେ ପାଞ୍ଚ ପାଞ୍ଚଟା ନରହତ୍ୟାରେ ସମ୍ପୃକ୍ତ ଅଛନ୍ତି ଏବଂ ହାଇକୋର୍ଟରେ ତାଙ୍କ ମାମଲା ମଧ୍ୟ ଚାଲିଛି, ତଳ କୋର୍ଟରେ ମାମଲା ଚାଲିଛି। ଏହି କ୍ଷେତ୍ରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ନିର୍ବାଚନ ମଣ୍ଡଳୀରେ ବୁଲିକିରି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଭୋଟରମାନଙ୍କୁ ଭୟଭୀତ କରେଇ ଟଙ୍କା ବାଣ୍ଟି ଯେଉଁ ଭୋଟ ହାତେଇବାକୁ ଚାହୁଁଛନ୍ତି, ସେସବୁ ବନ୍ଦ କରାଯାଉ ଏବଂ ତାଙ୍କ ପୁଅ ସେଠି ନିର୍ବାଚନ ଲଢ଼ୁଥିଲା ବେଳେ ବାପାଙ୍କର ସେଠି କିଛି କାମ ନାହିଁ ଏବଂ ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଏଭଳି ଭାବରେ ଧମକ ଦେଇପାରିବେନି କିମ୍ବା ଭୋଟ ହାତ ବିଜୁ ଜନତା ଦଳକୁ ଡାଇରେକ୍ଟ କହିପାରିବେନି ଯେ ଭୋଟ ହାତାନ୍ତୁ ବୋଲି। ଏଇ କ୍ଷେତ୍ରରେ ଆମେ ଆଜି ଗୋଟେ ପିଟିସନ୍ ଦେଲୁ। ଏବଂ ତୃତୀୟ ଦାବିଟା ଆମର ରହିଲା ଯେ ମିଶନ ଶକ୍ତି, ଯେଉଁ ମିଶନ ଶକ୍ତି ନାଁରେ ଯେଉଁ ଚାଲିଛି ଏବେ ଓଡ଼ିଶା ରାଜ୍ୟରେ, ଯେଉଁ ମିଶନ ଶକ୍ତି ବିଭାଗ ଚାଲିଛି, କେନ୍ଦ୍ର ସରକାରଙ୍କର ମିଶନ ଶକ୍ତି ବୋଲି କୌଣସି ବିଭାଗ ନାହିଁ ଏବଂ ଏ ବିଭାଗଟା ଶିଶୁ ମହିଳା ଶିଶୁ କଲ୍ୟାଣ ବିଭାଗକୁ ଏଠି ଓଡ଼ିଶା ରାଜ୍ୟରେ ଅକର୍ମଣ୍ୟ କରିଦିଆଯାଇଛି। ଏଇ ବିଭାଗକୁ ମିସୟୁଟିଲାଇଜ୍ କରିକିରି ଯିଏକି ପୂର୍ବତନ ସଚିବ, ଏବେକାର ବିଜେଡ଼ି ନେତା ଭି କେ ପାଣ୍ଡିଆନ ତାଙ୍କ ପତ୍ନୀଙ୍କୁ ଦୀର୍ଘ ବର୍ଷ ହେଲା ସେଇ ବିଭାଗରେ ସଚିବ ରଖି ଓଡ଼ିଶା ରାଜ୍ୟର ଯେଉଁ ଗରିବ ଅସହାୟ ମହିଳାମାନଙ୍କୁ ହାତରେ ରଖିକିରି ଯେଉଁଭଳି ଭାବରେ ଏଇଠି ଶୋଷଣ କରିଚାଲିଛନ୍ତି, ଏଇ ବିଭାଗକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯାଉ ଏବଂ ସେ ସଚିବଙ୍କୁ ସେଠି ବଦଳି କରାଯାଉ। ଏଇ ତିନୋଟି ଦାବି ନେଇକରି ଆଜି ଆମେ ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ ଏବଂ ନିର୍ବାଚନ ଅଧିକାରୀ ଏକ ମିଟିଂରେ ବ୍ୟସ୍ତ ଅଛନ୍ତି। ସେ ଆମକୁ କହିଛନ୍ତି ଅପେକ୍ଷା କରିବା ପାଇଁ, ସେ ତାଙ୍କର ଦାବି କ'ଣ ଶୁଣେଇବେ।
ଓ କର୍ତ୍ତବ୍ୟ ଉପରେ ଆପଣଙ୍କ ମାର୍ଗଦର୍ଶନ ଆଗାମୀ ନିର୍ବାଚନ ପାଇଁ
କ୍ୟାଣ୍ଡିଡେଟ୍ ଆମେ ଦଉଛୁ ଯେ ଆମର ଯିଏ ମହିଳା ନେତ୍ରୀ ରହିଲେ ମୋନାଲିସା ନାୟକ, ସିଏ ଯାଜପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଆମର ସଂଗଠନର ଯିଏ ସମ୍ପାଦକ ରହିଲେ ଦିଲ୍ଲୀପ ବାବୁ ମଧ୍ୟ ପାଖରେ ଅଛନ୍ତି, ସିଏ ବି ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ମୁଁ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରୁ ନବୀନ ପଟ୍ଟନାୟକଙ୍କ ଏଗନେଷ୍ଟରେ ନିର୍ବାଚନ ଲଢ଼ିବାକୁ ଯାଉଛି। ସେଥିପାଇଁ ଆମ ଉପରେ ବହୁତ ଆକ୍ରମଣ ସରକାର କରିପାରନ୍ତି। ଆଜି ଆମେ ନିର୍ବାଚନ ଅଧିକାରୀଙ୍କୁ ଭେଟିକିରି ଏଇ ଦାବିଟା ଜଣେଇଲୁ ଯେ ଆମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବ।
ମୁଁ ଗୋଟେ ମହିଳା ହିସାବରେ, ଗୋଟେ ମା ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରିନି। ସେଥିଲାଗି ଯେହେତୁ ସରକାର ଆମକୁ ନ୍ୟାୟ ଦେଇପାରିଲେନି, ଓଲଟି ଆମକୁ ହଇରାଣ ହରକତ କଲେ, ସେଥିଲାଗି ଆମେ ନିର୍ବାଚନ ବି ଲଢ଼ୁଛୁ ଆମର ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ। ସେଥିଲାଗି ଆମେ ଆସିଥିଲୁ, ନିର୍ବାଚନ କମିଶନରକୁ ଭେଟ କରିକି ଦାବିପତ୍ର ଦେଲୁ କି ଯେହେତୁ ଆମକୁ ଆଗକୁ କୌଣସି ହଇରାଣ ହରକତ ନ କରନ୍ତୁ, ଆମ କୌଣସି ଅସୁବିଧା ହେଲେ ଏ ରାଜ୍ୟ ସରକାର ହିଁ ଦାୟୀ।
ମତଦାନ ଦିବସ ପୂର୍ବରୁ।